ନମସ୍କାର, Need for All Odia YouTube ଚ୍ୟାନେଲକୁ ମୁଁ ବବୁଲ ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆମେ ଜାଣିବା ପ୍ଲେଲିଷ୍ଟ ବିଷୟରେ। ଆପଣମାନେ ସମସ୍ତେ ଜାଣିଥିବେ, ୟୁଟ୍ୟୁବ୍ର ମେନ୍ ଯେଉଁ ଚ୍ୟାନେଲ୍ ଅଛି, ମେନୁ ବାର୍ ଅଛି, ଆପଣମାନେ ଜାଣିଥିବେ home, video, playlist, channel, save out। ଆପଣମାନେ ଜାଣିଥିବେ, ଭିଡ଼ିଓରେ ତ ଭିଡ଼ିଓ ରହିଥିବ, ତ ଚ୍ୟାନେଲରେ ତ ଚ୍ୟାନେଲ୍, ଯେଉଁମାନେ ଆପଣ ଚ୍ୟାନେଲ୍ କେଉଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ସେ ଚ୍ୟାନେଲ୍ ଲିଷ୍ଟ ଥିବ। କିନ୍ତୁ ଏଠି ପ୍ଲେଲିଷ୍ଟ ଅଛି। ପ୍ଲେଲିଷ୍ଟ କ'ଣ କାମ ଆଉ ପ୍ଲେଲିଷ୍ଟ କେମିତି ତିଆରି କରାଯିବ, ସେ ବିଷୟରେ ଭିଡ଼ିଓରେ ମୁଁ ଆପଣଙ୍କୁ ଟୋଟାଲ୍ କହିଦେବି। ତ ତା ପୂର୍ବରୁ ଆମେ ଜାଣିବା ପ୍ଲେଲିଷ୍ଟ କାହିଁକି ତିଆରି କରିବା। ଜେନେରାଲ୍ ଯେତେବେଳେ ଆମେ ଗୋଟେ ଚ୍ୟାନେଲରେ ବିଭିନ୍ନ ପ୍ରକାରର କାଟାଗୋରୀର ଭିଡ଼ିଓ ତିଆରି କରିଥାଉ, ତ କାଟାଗୋରୀ ଭିଡ଼ିଓକୁ ଆମେ ଟାଇପ୍ ୱାଇଜ୍ ବା କାଟାଗୋରୀ ୱାଇଜ୍ ରଖିବା ପାଇଁ ଆମେ ପ୍ଲେଲିଷ୍ଟ ତିଆରି କରୁ। ତ ଯାହାଦ୍ୱାରା କି ଯେତେବେଳେ ବି ଆପଣଙ୍କର ସବସ୍କ୍ରାଇବର ଅଲରେଡ଼ି ଆପଣ ଚ୍ୟାନେଲକୁ ଆସିବ, ଖୋଜିବ, ତାକୁ ପର୍ଟିକୁଲାର କାଟାଗୋରୀ ୱାଇଜ୍ ଭିଡ଼ିଓ ତାକୁ ମିଳିଯିବ। ଯେମିତିକି ଏକ୍ଜାମ୍ପଲ୍ ଆପଣମାନେ ଜାଣିଥିବେ Need for All Odia YouTube technology channel। ତ ଟେକ୍ନୋଲୋଜିରେ ଯେତେବେଳେ ମୁଁ Facebook, WhatsApp, Facebook, latest tech news ବା ଟିପ୍ସ, ଏଠି ଆଣ୍ଡ୍ରଏଡ଼ର ଟିପ୍ସ, ବିଭିନ୍ନ ପ୍ରକାର ଭିଡ଼ିଓ ଆପଣମାନେ ଚ୍ୟାନେଲରେ ଦେଖିବାକୁ ପାଇବେ। ତ ମୁଁ ଯଦି ବା ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ କରିଛି, ତା ସହିତ କାଇନ୍ ମାଷ୍ଟର ଭିଡ଼ିଓ, ଫଟୋ ଏଡ଼ିଟିଂ, ବିଭିନ୍ନ ପ୍ରକାର ଭିଡ଼ିଓ ଅଲରେଡ଼ି ତା ଦେହରେ ଛଡ଼ା ହେଉଛି। ତ ଆପଣମାନେ ଯେତେବେଳେ ଦେଖିବାକୁ ଚାହିଁବେ, ଯିଏ ବି ଆପଣଙ୍କ ଚ୍ୟାନେଲକୁ ଆସିବ ବୁଲିବାକୁ ଦେଖିବା ପାଇଁ, ତ ତାକୁ ଯଦି ଆମେ କାଟାଗୋରୀ ୱାଇଜ୍ ରଖିଥିବା, ତାମାନେ ୟୁଟ୍ୟୁବ୍ ଭିଡ଼ିଓ ଯେତେକ ୟୁଟ୍ୟୁବ୍ର ଟ୍ୟୁଟୋରିଆଲ୍, ତ ସେ ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍ ଭିଡ଼ିଓରେ ଥିବ। ଯାହା ସବୁ ଭିଡ଼ିଓ ଏଡ଼ିଟିଂ, ତ ଭିଡ଼ିଓ ଏଡ଼ିଟିଂ ଟ୍ୟୁଟୋରିଆଲ୍ର ପ୍ଲେଲିଷ୍ଟ ଥିବ। ତ ସେଇଭଳି ଆମେ ପ୍ଲେଲିଷ୍ଟ ତିଆରି କରିଦେବା ଆଉ ସେ ପ୍ଲେଲିଷ୍ଟ ଭିତରେ ହିଁ ଆମେ ସେ ଭିଡ଼ିଓ ଗୁଡ଼ାକୁ ରଖିବା। କେବଳ ଆମକୁ ତ ନୁହଁ, ସବସ୍କ୍ରାଇବରମାନଙ୍କୁ ସହଜରେ ସେ ଆମ ଭିଡ଼ିଓମାନଙ୍କୁ ଆକ୍ସେସ୍ କରିପାରିବେ ଆଉ ତାଙ୍କୁ ବହୁତ ବାର ଖୋଜିବାକୁ ପଡ଼ିବନି। ସେ ଅତି ସହଜରେ ଆପଣଙ୍କର ଭିଡ଼ିଓକୁ ପାଇକି ଦେଖିବେ। ତ ସେଥିପାଇଁ ଆମେ ପ୍ଲେଲିଷ୍ଟ ତିଆରି କରିଥାଉ। ତ ପ୍ଲେଲିଷ୍ଟ କେମିତି ତିଆରି କରିବା, ସେଇଟାକୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଆପଣ ସବୁବେଳେ ଚ୍ୟାନେଲ୍ ଯେକୌଣସି କ୍ରୋମ୍ ବ୍ରାଉଜର୍ ଆପଣ କରିବେ, ମୁଁ ଆପଣଙ୍କୁ ସବୁ ଜିନିଷ ମୋବାଇଲରେ ଦେଖାଉଛି, ଠିକ୍ ଅଛି? କାରଣ ମୋବାଇଲରେ ହିଁ ମୁଁ ସବୁ କିଛି ଆପଣଙ୍କୁ ଦେଖେଇକି କହୁଛି। ତ ମୋବାଇଲରେ ଯେକୌଣସି ବ୍ରାଉଜର୍ ଓପନ୍ କରିବେ ଆଉ ସେଠି ଆପଣଙ୍କ ଚ୍ୟାନେଲ୍ ଖୋଲିବେ। ଚ୍ୟାନେଲ୍ ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ତ ସେଠି ଆପଣ କ୍ରିଏଟର୍ ଷ୍ଟୁଡ଼ିଓ ଯେଉଁ ଲେଖା ହେଇଛି ତା ଉପରେ କ୍ଲିକ୍ କରିଦେବେ। କ୍ରିଏଟର୍ ଷ୍ଟୁଡ଼ିଓ ଉପରେ କ୍ଲିକ୍ କରିଦେଲେ ସେ ଆପଣଙ୍କ ଡ୍ୟାସବୋର୍ଡ଼ ଖୋଲିଯିବ। ଡ୍ୟାସବୋର୍ଡ଼ ମାନେ ୟୁଟ୍ୟୁବ୍ର ଡ୍ୟାସବୋର୍ଡ଼ ହେଉଛି କ୍ରିଏଟର୍ ଷ୍ଟୁଡ଼ିଓ ବେସ୍। ଖୋଲିଲା ପରେ ଆପଣ ଦେଖନ୍ତୁ, ଇଏ ତା'ର ମେନ୍। ମୋର ଅଲଗା ଓଡ଼ିଶା ଆଇନା ଚ୍ୟାନେଲରେ ମୁଁ ଆପଣଙ୍କୁ କରିକି ଦେଖେଇଦେବି, କାରଣ ସେ ଚ୍ୟାନେଲ୍ ଅଲରେଡ଼ି ମୁଁ କରିଦେଇଛି। ତ ଏ ଚ୍ୟାନେଲରେ କରିକି ଆପଣଙ୍କୁ ପ୍ରାକ୍ଟିକାଲ୍ ଦେଖେଇବି। ତ ଦେଖନ୍ତୁ, ତଳେ ଗୋଟେ ଜାଗାରେ ଏପଟେ ଯେଉଁ ରାଇଟ୍ ସାଇଡ଼୍ରେ ଆପଣଙ୍କର ଲେଫ୍ଟ ସାଇଡ଼୍ରେ, ତ ଏଠି ଅଛି ଚ୍ୟାନେଲ୍। ତ ଚ୍ୟାନେଲ୍ ଉପରେ କ୍ଲିକ୍ କରିବେ। ସରି, ଏଇଟା ହେଉଛି ଭିଡ଼ିଓ ମ୍ୟାନେଜର। ଭିଡ଼ିଓ ମ୍ୟାନେଜର ଉପରେ ଯେତେବେଳେ ଆପଣ କ୍ଲିକ୍ କରିବେ, ଦେଖନ୍ତୁ ତଳେ ଅଛି ଲାଇଭ୍ ଷ୍ଟ୍ରିମିଂ, ଉପରେ ଅଛି ଡ୍ୟାସବୋର୍ଡ଼, ମଝିରେ ଅଛି ଭିଡ଼ିଓ ମ୍ୟାନେଜର। ତ ଭିଡ଼ିଓ ମ୍ୟାନେଜରରେ କ୍ଲିକ୍ କଲେ ଏଠି ଆପଣଙ୍କୁ ତଳେ ଆସିବ ପ୍ଲେଲିଷ୍ଟ। ଦେଖନ୍ତୁ, ଏଠି ମୁଁ ଆପଣଙ୍କୁ ଦେଖାଇ ଦେଉଛି ଜୁମ୍ କରିକି। ଏଠି ଡ୍ୟାସବୋର୍ଡ଼, ଭିଡ଼ିଓ ମ୍ୟାନେଜର, ତଳେ ଅଛି ପ୍ଲେଲିଷ୍ଟ। ତ ପ୍ଲେଲିଷ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଅଲରେଡ଼ି ଯେଉଁ ପ୍ଲେଲିଷ୍ଟ ଅଲରେଡ଼ି ଆପଣ ତିଆରି କରିଥିବେ ଏଠି ଦେଖେଇବ। ଯଦି ନାହିଁ, କେମିତି ଆପଣ ନୂଆ ତିଆରି କରିବେ? ଦେଖନ୍ତୁ, ମୁଁ ଏଠି ଗୋଟିଏ ମାତ୍ର କରିଛି ହେଲ୍ଥ ଟିପ୍ସ ଉପରେ। ତ ତାକୁ ଚାହିଁଲେ ବି ଏଡ଼ିଟ୍ କରିପାରିବେ, ନଚେତ୍ ମୁଁ ନୂଆ କରିବି ଏବଂ ତା ଦେହରେ କେମିତି ଭିଡ଼ିଓ ଅଲରେଡ଼ି ଆଡ଼୍ କରିବି ସେ ବିଷୟରେ ମୁଁ ଆପଣଙ୍କୁ ଦେଖାଇଦେବି, ଠିକ୍ ଅଛି? ତ ପ୍ରଥମେ ଦେଖନ୍ତୁ, ଉପରେ ଲେଖା ହେଇଛି ନ୍ୟୁ ପ୍ଲେଲିଷ୍ଟ, ତା ଉପରେ କ୍ଲିକ୍ କରିବେ। ଯେତେବେଳେ କ୍ଲିକ୍ କରିବେ, ଦେଖନ୍ତୁ ଏଠି ପଳେଇ ଆସିଲେ ତିଆରି କରିବା ପାଇଁ ନୂଆ ପ୍ଲେଲିଷ୍ଟର ନାଁ କ'ଣ ଦେବେ। ତ ନାଁ ମୁଁ ଏଠି ଆଉ ଗୋଟେ ଦେଇଦେଉଛି, ଜେନେରାଲ ମୁଁ ଦେଇଦେଉଛି ଏଠି ଫେଷ୍ଟିଭାଲ। ଦେଖନ୍ତୁ, ମୁଁ ଏଠି ଆଉ ଗୋଟେ ଫେଷ୍ଟିଭାଲ ଭିଡ଼ିଓ, ମାନେ ଯେମିତି ଯେତେ ସବୁ ଫେଷ୍ଟିଭାଲ ଥାଏ, ତ ସେ ଫେଷ୍ଟିଭାଲ ଭିଡ଼ିଓ ମୁଁ ଆ ଦେହରେ ବି ଛାଡ଼େ। ତ ମୁଁ ତାର ଗୋଟେ ପ୍ଲେଲିଷ୍ଟ ତିଆରି କରିବି। କରିକି ଏଠି କ୍ରିଏଟ୍ ଉପରେ କ୍ଲିକ୍ କରିଦେବେ। ଦେଖନ୍ତୁ, ଏଠି ଆଉ ଗୋଟେ ପ୍ଲେଲିଷ୍ଟ ଅଲରେଡ଼ି ତିଆରି ହେଇଗଲା। ଦେଖନ୍ତୁ, ଏଠି ଗୋଟେ ପ୍ଲେଲିଷ୍ଟ ଥିଲା, ତ ଏଠି ପ୍ଲେଲିଷ୍ଟ ତିଆରି ହେଇଗଲା। ତିଆରି ହେଲା ପରେ ଆପଣ ତା ଦେହରେ ଭିଡ଼ିଓ ଆଡ଼୍ କେମିତି କରିବେ? ତ ଏଠି ଦେଖନ୍ତୁ, ତଳେ ଲେଖା ହେଇଛି ଓଡ଼ିଶା ଆଇନା ଏଡ଼ିଟ୍ ଅଛି। ତ ଏଡ଼ିଟ୍ ଉପରେ ଏଠି କ୍ଲିକ୍ କରିଦେବେ। ଯେତେବେଳେ ଏଡ଼ିଟ୍ ଉପରେ କ୍ଲିକ୍ କରିବେ, ଏଠି ତା'ର ଡିଟେଲ୍ ପଳେଇ ଆସିବ। ଫେଷ୍ଟିଭାଲ ଭିଡ଼ିଓ, ତ ଆପଣ ଏହାକୁ ସେୟାର କରିପାରିବେ ପ୍ଲେଲିଷ୍ଟକୁ। ତ ମୁଁ ଆପଣଙ୍କୁ ଭିଡ଼ିଓ କେମିତି ଆଡ଼୍ କରିବା ପାଇଁ କହୁଛି। ତ ଦେଖନ୍ତୁ, ଏଠି ଆଡ଼୍ ଭିଡ଼ିଓ ଉପରେ କ୍ଲିକ୍ କରିବେ, ତ ଆପଣଙ୍କ ଚ୍ୟାନେଲରେ ଯେତେ ସବୁ ଭିଡ଼ିଓ ଥିବ ସେ ସବୁ ଯାକ ଏଠି ଦେଖେଇବ। କେମିତି ନା ଆପଣ ସର୍ଚ୍ଚ କରି ଖୋଜିପାରିବେ, ନହେଲେ URL direct ପକାଇ ପାରିବେ, ନଚେତ ଏଠି your YouTube video. ତ ଜେନେରାଲି ମୁଁ ଯେଉଁ ଭିଡ଼ିଓ ଅଲରେଡ଼ି ତିଆରି କରିଥିବି, ସେଇ ଭିଡ଼ିଓ ଭିତରୁ ମୁଁ ଆଡ଼୍ କରିବାକୁ ଚାହୁଁଛି। ତ ଯାହା ସବୁ ଭିଡ଼ିଓ ଆପଣ ଚାହୁଁଛନ୍ତି ଫେଷ୍ଟିଭାଲ୍ ଉପରେ ରଖିବା ପାଇଁ, ତାକୁ ସିଲେକ୍ଟ କରିବେ। ସପୋଜ୍ ଏଠି ଆମ ଗାଁ ଐତିହାସିକ ଶନିଯାତ୍ରା, ମୁଁ ତାକୁ ସିଲେକ୍ଟ କଲି। ତା ସହିତ ଏଠି ଆଦିବାସୀ ମେଳା। ତ ଏମିତି ଯେତେଟା ଭିଡ଼ିଓ ଆପଣ ସେଇ କାଟାଗୋରୀ ରଖିବାକୁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିକି ଏଠି ଆଡ଼୍ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠି କ୍ଲିକ୍ କରିଦେଲି। କ୍ଲିକ୍ କରିଦେଲା ପରେ ସେ ଏଠି ତିନିଟା ଭିଡ଼ିଓ ଦେଖନ୍ତୁ ଆଡ଼୍ ହେଇଗଲା। ଠିକ୍ ଅଛି, ଆଡ଼୍ ହେଇଗଲା। ତାପରେ ଆପଣ ଏଠି ବ୍ୟାକ୍ ଆସିବେ। ତ ଦେଖନ୍ତୁ, ବ୍ୟାକ୍ ଆସିବେ, ପୁଣି ସେଇ ପ୍ଲେଲିଷ୍ଟ ଉପରେ କ୍ଲିକ୍ କରିବେ। ଏଠି ଦେଖନ୍ତୁ, ଦୁଇଟା ପ୍ଲେଲିଷ୍ଟ ତିଆରି ହେଇଯାଇଛି। ଗୋଟେ ହେଉଛି ଫେଷ୍ଟିଭାଲ୍ ଭିଡ଼ିଓ ଆଉ ଗୋଟେ ହେଉଛି ହେଲ୍ଥ ଟିପ୍ସ। ଠିକ୍ ଅଛି, ଆପଣ ଯେତେବେଳେ ନାହିଁ ସେତେବେଳେ ଚାହିଁଲେ ଆଉ ଯଦି ଧର ସପୋଜ୍ ଆ ପରେ ଆପଣ ଆହୁରି ଫେଷ୍ଟିଭାଲ୍ ଭିଡ଼ିଓ ବନେଇବେ କି ହେଲ୍ଥ ଟିପ୍ସ ବନେଇବେ, ତ ଯେତେବେଳେ ଆପଣ ଅପଲୋଡ଼ କରୁଛନ୍ତି ସେତେବେଳେ ବି ଆପଣ ଚାହିଁଲେ ସେ ପ୍ଲେଲିଷ୍ଟ ଦେଖେଇବ, ଆପଣ ଡାଇରେକ୍ଟ କରିପାରିବେ। ନଚେତ୍ ପଛରେ ଆସିକି ବି ଏଠି ଚାହିଁଲେ ଆଉ ଥରେ ଆଧରେ ଆଡ଼୍ କରିପାରିବେ। ଠିକ୍ ଅଛି, ତ ଇଏ ହେଉଛି କେମିତି ପ୍ଲେଲିଷ୍ଟ ତିଆରି କରାଯାଏ ଏବଂ ତା ଦେହରେ କେମିତି ଭିଡ଼ିଓ ଆଡ଼୍ କରାଯାଏ। ଏମିତି ଇଏ କାଟାଗୋରୀ ୱାଇଜ୍ ଅଲରେଡ଼ି କରାହେବ। ଏଠି festival video, health tips, video blog ବା ନୀତିବାଣୀ ଯାହା ବି ଆପଣ ଏଠି କରିବେ, ସେ ଅଟୋମେଟିକାଲି ଏଠି କାଟାଗୋରୀ ୱାଇଜ୍ ରହିଯିବ। ଯେତେବେଳେ ବି ଜଣେ ଲୋକ ଏଠିକି ଆସିବ, ତ ଆପଣଙ୍କ ପ୍ଲେଲିଷ୍ଟ ଯେତେବେଳେ ଦେଖିବ, ସପୋଜ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ମାଇ ଚ୍ୟାନେଲକୁ ଯିବା। ଯେତେବେଳେ ଆପଣ ମାଇ ଚ୍ୟାନେଲକୁ ଯିବେ, ତ ମାଇ ଚ୍ୟାନେଲରେ ଆପଣ ସେଠି ଦେଖନ୍ତୁ, ଆପଣଙ୍କର ଏଠି ପଳେଇ ଆସିବ ପ୍ଲେଲିଷ୍ଟ। ଦେଖନ୍ତୁ, ପ୍ଲେଲିଷ୍ଟ ଉପରେ ଯେତେବେଳେ କ୍ଲିକ୍ କରିବେ, ଏଠି ଅଟୋମେଟିକାଲି ଯେଉଁ ତିଆରି କରିଥିବେ ତାକୁ ଦେଖେଇବ। ହେଲ୍ଥ ଟିପ୍ସ ଦେଖେଇବ, ଫେଷ୍ଟିଭାଲ୍ ଭିଡ଼ିଓ ଦେଖିବ। ଯଦି ଆପଣ ଚାହୁଁଛନ୍ତି ଫେଷ୍ଟିଭାଲରେ କ'ଣ କ'ଣ, ତ ତାପରେ କ୍ଲିକ୍ କରିବେ, ଏ ଟୋଟାଲ୍ ସବୁଯାକ ଭିଡ଼ିଓ ତଳକୁ ତଳ ଅଲରେଡ଼ି ଦେଖେଇଦେବ। ଦେଖନ୍ତୁ, ଏଠି ଦେଖେଇଲା, ତା ତଳକୁ ଆହୁରି ଏତେ ଭିଡ଼ିଓ ଦେଖେଇଲା। ଜଣେ ଲୋକ ଅତି ସହଜରେ ଆସିକି କାଟାଗୋରୀ ୱାଇଜ୍ ଆପଣଙ୍କ ଚ୍ୟାନେଲରେ ବ୍ରାଉଜିଂ କରିକି ସବୁ ଜିନିଷ ସହଜରେ ଦେଖିପାରିବ। ତ ଭାବୁଛି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତ ଭିଡ଼ିଓକୁ ଲାଇକ୍ କରିବାକୁ ଜମାରୁ ଭୁଲିବେନି। ତ ଏଇଭଳି ୟୁଟ୍ୟୁବ୍ ଟ୍ୟୁଟୋରିଆଲ୍, ଯେକୌଣସି ୟୁଟ୍ୟୁବ୍ର ଅପଡ଼େଟ୍ ନ୍ୟୁଜ୍ ଆଉ ୟୁଟ୍ୟୁବ୍ର ପୁରା ଫୁଲ୍ ଟ୍ୟୁଟୋରିଆଲ୍ ଅଲରେଡ଼ି ମୁଁ ଆପଣଙ୍କୁ ଏଇ ଚ୍ୟାନେଲ୍ ମାଧ୍ୟମରେ ଓଡ଼ିଆର ପ୍ରଥମ ଥର ପାଇଁ ଏଇ ଚ୍ୟାନେଲରେ ମୁଁ ଆପଣଙ୍କୁ ପୁରା ୟୁଟ୍ୟୁବ୍ର ସବୁ A to Z କହୁଛି। ଆଉ ଆଗକୁ ମଧ୍ୟ ଯାହା କିଛି ବି ଅପଡ଼େଟ୍ ଆସିବ, ଯେଉଁଟା ଆପଣଙ୍କ ଜାଣିବା ନିହାତି ଦରକାର, ମୁଁ ସେ ଜିନିଷ କହୁଥିବି। ତା ସହିତ tips and tricks, education tutorial ଆଉ ଲାଟେଷ୍ଟ ଅପଡ଼େଟ୍ ନ୍ୟୁଜ୍ ଆପଣମାନେ ଏଇ ଚ୍ୟାନେଲ୍ ଦେଖିବାକୁ ପାଇବେ। ଯଦି ଆପଣ ଏଇଭଳି ନ୍ୟୁଜ୍ ଦେଖିବାକୁ ଚାହୁଁଛନ୍ତି ତ ଫାଷ୍ଟ ଦେଖିବା ପାଇଁ, ତାହେଲେ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇବାକୁ ଜମାରୁ ଭୁଲିବେନି ଯଦି ଆପଣ ପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି। ତ ରହୁଛି, ମିଳିବା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ନମସ୍କାର।